କୌଣସି ଯାତ୍ରା ପାର୍ଟି କିଛି ମୁଁ ଯିବି ନାହିଁ, ମୁଁ ଯାତ୍ରା ଛାଡ଼ିଦେବି। ଏ ବୁଢ଼ା ବୟସର ମାଡ଼ ଖାଇକି ମୁଁ କୌଣସି ଅଭିନୟ କରିପାରିବିନି। ମୁଁ ହସେଇ କାହାକୁ ହସେଇବି? ମୁଁ ତ ନିଜେ କାନ୍ଦୁଛି, ହସେଇବି କାହାକୁ?
ଦର୍ଶକ ବନ୍ଧୁ ନମସ୍କାର। ବର୍ତ୍ତମାନ ଜଲିଉଡ଼ ଜଗତର ଯେଉଁ କଳାକାର ଏବଂ ମାଲିକକୁ ନେଇ ଚାଲିଛି ତୁମ୍ବି ତୋଫାନ ଏବଂ କିଏ କାହା ନାଁରେ କେସ୍ କଲାଣି, କିଏ କହୁଛି ଯେ ତା ଭିତରେ କିଛି ସିସିଟିଭିର ଫୁଟେଜ୍ ନାହିଁ ଏବଂ ପ୍ରମାଣ କିଛି ନାହିଁ, ମୁଁ ତାକୁ ଟଙ୍କା ଆସିଥିଲା ଫେରେଇବାକୁ, ଟଙ୍କା ରଖିଲିନି, ବରଂ 1000 ଟଙ୍କା ମିଶେଇକି ତାକୁ ଦେଲି। କିନ୍ତୁ ଏ ଗଞ୍ଜଡ଼ ପଣ୍ଡା ଯିଏ ବର୍ତ୍ତମାନ ବିଭିନ୍ନ ମିଡ଼ିଆରେ ଯାଇକି ମିଡ଼ିଆ ହାଇପ୍ କରୁଛି ଏବଂ ମିଡ଼ିଆରେ ବହୁତ ପ୍ରକାର ଯେଉଁ ପ୍ରଚାର ପ୍ରସାର ହେଉଛି।
ଆଜି ଯାଇଥିଲି ବାଲିଚନ୍ଦ୍ରପୁର ଥାନାକୁ, ଆଇଆଇସିଙ୍କୁ ଦେଖା କଲି, ଏଫଆଇଆର୍ ଦେଲି। ଆଇନ ଉପରେ ଭରସା ଅଛି। ପ୍ରମାଣ ଦିଅ, ପ୍ରମାଣ ଅଯଥା କଥା କହିବାକୁ ଚେଷ୍ଟା କର ନାହିଁ। ମୋ ଜୀବନ ଚାଲିଗଲେ ବି ମୁଁ ପଛକୁ ଘୁଞ୍ଚିବା ଲୋକ ନୁହଁ।
ଆଉ ସେମାନେ ଯେଉଁ ନିଷ୍ପତ୍ତି କଲେ ନରି ପଣ୍ଡାକୁ ଆମେ ବାଛନ୍ଦ କଲୁ, ମୁଁ ତ ଆଗରୁ ଡିକ୍ଲାର କରିସାରିଛି, ସତ୍ୟଟା ପରିପ୍ରକାଶ ନହେଲା ପର୍ଯ୍ୟନ୍ତ ନରି ପଣ୍ଡା ମୁହଁରେ ପାଉଡ଼ର ମାରିବ ନାହିଁ।
ଏ ଲୋକ ତୃତୀୟ ଶ୍ରେଣୀ ପାଠ ପଢ଼ିଛି, 20 ମିନିଟ୍ର କାମ କରେ, ଗଞ୍ଜେଇ ଖାଇବାରେ ଓସ୍ତା ଦିଏ, ପ୍ରତି ମୁହୂର୍ତ୍ତରେ ଆ କଥା ବଦଳେ, ଅଭିନୟରେ ନିପୁଣ ଏବଂ ଏ ଅଭିନୟ କରୁଥିବା ଏ ଲୋକର ଏ ପ୍ରକୃତ ମୁଖା ଖୋଲିବା ଲାଗି ବର୍ତ୍ତମାନ ସମସ୍ତେ ଆସିବା ଦରକାର। ଯାତ୍ରା ମାଲିକମାନେ ତାକୁ ସାରା ଜୀବନ ବାସନ୍ଦ କରୁଥିବା ବେଳେ ଇଏ ଲୋକ ବର୍ତ୍ତମାନ କହୁଛି ଯେ ମୁଁ ତାଙ୍କୁ ବାସନ୍ଦ କଲିଣି। ତେଣୁ କେତେବେଳେ କ'ଣ ନିଶାରେ କହିଦେଉଛି ଏ ଜାଣିପାରୁନାହିଁ। ପୋଲିସରେ ଯାଇ କେସ୍ କଲେ ପୋଲିସ ତାର ତଦନ୍ତ କରିବ ଏବଂ ପ୍ରକୃତ ସତ୍ୟାସତ୍ୟ ବର୍ତ୍ତମାନ ଉନ୍ମୋଚନ ହେବ। କିନ୍ତୁ ଇଏ ଜଲିଉଡ଼ ଜଗତରେ ନିର୍ଭର କରି ରହୁଥିବା ହଜାର ହଜାର କଳାକାରଙ୍କର ଭବିଷ୍ୟତ ଅନିଶ୍ଚିତ ଆଡ଼କୁ ଯିବ ଯଦି ଏଇଭଳି କଳାକାର ଏବଂ ମାଲିକମାନଙ୍କ ଭିତରେ ତିକ୍ତତା ଅନୁଭୂତ ହୁଏ। ମାତ୍ର 16 ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟରେ ଯଦି 10 ଲକ୍ଷ ଟଙ୍କା ଜଣେ ନେଉଛି ଏବଂ ଏପର୍ଯ୍ୟନ୍ତ ସେ ଜଏନ୍ କରିନି, ଆଉ 6 ଲକ୍ଷ ଟଙ୍କା କେମିତି ଜଣେ ଜଣଠୁ ଆଶା କରିବ ଏବଂ କିଏ ଦେଲାବାଲା ବି କେମିତି ଦେବ, କେଉଁ ଭରସାରେ ଦେବ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ତାଙ୍କୁ ନେଇ ତାଙ୍କର ପିଲାମାନେ ବର୍ତ୍ତମାନ ଯେଉଁ ମିଡ଼ିଆକୁ ଆସି ମିଡ଼ିଆର ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଲୋକ ସତ୍ୟାସତ୍ୟ ନିଶ୍ଚିତ ଅନୁଭବ କରୁଛନ୍ତି ଏବଂ ସତ୍ୟାସତ୍ୟର ପର୍ଦ୍ଦାଫାଶ ହେବ। ଏବଂ ଏଇ ଯେଉଁ ମାଲିକମାନେ ଏକଜୁଟ ହେଇ ଏଇ କଳାକାରମାନେ ଯେଉଁମାନେ କିଛି କତିପୟ କଳାକାର, ସମସ୍ତେ ନୁହନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯେଉଁ ବାସନ୍ଦକୁ ବଳବତ୍ତର ରଖନ୍ତୁ। ଏବଂ ସେମାନେ ଯଦି କଙ୍କଡ଼ାକୁ ଗୋଳି ପାଣି ଶୁଆଇଲା ଭଳିଆ ଆଉ ଯଦି କେଉଁ ମାଲିକ ତାଙ୍କୁ ଅଫର୍ ଦେଉଛି, ସେ ମାଲିକ ଦିନେ ଫସିବ, ଏକଥା ବି ସେ ଜାଣୁନି। ଯେ ଆଜି ଆପଣଙ୍କୁ ବଦନାମ କଲା, ସେ କାଲି ଆଉ କେଉଁ ମାଲିକକୁ ବଦନାମ କରିବ। ଆ ଉପରେ ଭରସା ଯୋଗ୍ୟ ଇଏ ନୁହଁ, ଭରସା କରିବା ଉଚିତ ନୁହଁ। ଏ ଲୋକକୁ ସାମାଜିକ ବାସନ୍ଦ କରିବା ଦରକାର ଏବଂ ମାନହାନି କରିଥିବାରୁ ମାଲିକ ଆ ବିରୁଦ୍ଧରେ ମଧ୍ୟ 10 କୋଟି ଟଙ୍କାର ମାମଲା କରି ଆକୁ ପଞ୍ଜୁରୀ ଭିତରେ ପୂରେଇ ଦେବା ଦରକାର। ଇଏ ହେଉଛି କଳଙ୍କ। ଏବଂ ଆଙ୍କୁ ନେଇ ଯେଉଁ ଓକିଲାତି କରୁଛନ୍ତି ତାଙ୍କର ସ୍ତ୍ରୀ ଆଉ ପିଲାମାନେ, ତାଙ୍କର ମଧ୍ୟ ପର୍ଦ୍ଦାଫାଶ ହେବା ଦରକାର। ଏବଂ ଲୋକମାନେ ଆକୁ ଉତ୍ସୁକତାର ସହିତ ଅନେଇଛନ୍ତି, ସତ୍ୟଟା କ'ଣ ଆସିବ, ସତ୍ୟର ଉନ୍ମୋଚନ ହେବ, ଆବିଷ୍କାର କରିବେ। ଏବଂ ସତ୍ୟ ସବୁବେଳେ ସତ୍ୟ, ନିଆଁଟାକୁ କେତେବେଳେ ଆପଣ ଲୁଚେଇ ରଖିପାରିବେ ନାହିଁ। ନିଆଁ ନିଶ୍ଚିତ ଭାବରେ ଆପଣଙ୍କୁ ପଦାରେ ପକାଇଦେବ। ଗଞ୍ଜେଇ ଖାଇ ବହୁତ ସମୟରେ ନିଜର ମତକୁ ପରିବର୍ତ୍ତନ କରୁଥିବା ଏବଂ ନିଜେ ନିଜେ ସମ୍ପ୍ରତିସ୍ଥ ନ ରହି ବିଭିନ୍ନ ପ୍ରକାର ଭ୍ରମାତ୍ମକ ଏବଂ ଦ୍ୱନ୍ଦ୍ୱାତ୍ମକ କଥା କହୁଥିବା ଏଇ ଯେଉଁ କଳାକାର ତୃତୀୟ ଶ୍ରେଣୀ ପାଠ ପଢ଼ିଛନ୍ତି, ଆଙ୍କୁ ନେଇ କିଛି ଲୋକଙ୍କର ହୃଦୟ କାନ୍ଦୁଛି। କିନ୍ତୁ ପ୍ରକୃତ କଥା ହେଉଛି, 16 ଲକ୍ଷ ଟଙ୍କାରେ ତୁମ ସାଙ୍ଗରେ କଣ୍ଟ୍ରାକ୍ଟ ହେଇଛି, 10 ଲକ୍ଷ ଟଙ୍କା ତୁମେ ନେଇସାରିଲଣି, ତୁମକୁ କ'ଣ ଆଉ 6 ଲକ୍ଷ ଟଙ୍କା ମାଲିକ ଦେଇଦେବ, ତୁମେ ମୂଳରୁ ଜମା ତା ଦେହରେ ଜଏନ୍ ନ କରି? ଏହା ମଧ୍ୟ ବିଚାର ଯୋଗ୍ୟ। ଏହାକୁ ସାରା ଜୀବନ ବାସନ୍ଦ କଲା ପରେ କିଛି ତଥାକଥିତ ମୁଷ୍ଟିମେୟ ଯାତ୍ରା ପାର୍ଟି ତାକୁ ବର୍ତ୍ତମାନ କୋଳେଇବାକୁ ଆସୁଛନ୍ତି କଙ୍କଡ଼ାକୁ ଗୋଳି ପାଣି ଶୁଆଇଲା ଭଳିଆ। କିନ୍ତୁ ଏହା ଯଦି କରାଯାଉଥାଏ, ତାହା ମଧ୍ୟ ଏକ ବିରାଟ ଭୁଲ ହେବ। ଏବଂ ଆଙ୍କୁ ନେଇ ୟାଙ୍କର ସ୍ତ୍ରୀ ଏବଂ ପିଲାମାନେ ଯେଉଁ ଆସୁଛନ୍ତି ଝିଅ ପଦାକୁ ଆସି, ଏମାନେ ଆସିବା କେତେ ଦୂର ଯଥାର୍ଥ? ଇଏ ଯେତେବେଳେ କଣ୍ଟ୍ରାକ୍ଟ ବେଳେ ଏମାନେ ସାଇନ୍ କରିଥିଲେ କି?
ସମସ୍ତେ ଆକ୍ଟର ଆଡଭାନ୍ସ ନେଇଥାନ୍ତି କିଛି ପଇସା, ଦେନ୍ ତାଙ୍କ ପରେ ଜୁନରୁ ଯେବେ ଆମର ଷ୍ଟାର୍ଟ ହୁଏ, ଦେନ୍ ତାପରେ ପେମେଣ୍ଟ ସବୁ କ୍ଲିୟର ହେଇକି ଆସେ। ଜଣେ ପଇସା ନେଇକି, ସେ ତ ମନା କରୁନି ସେ ପଇସା ନେଇନାହାନ୍ତି ବୋଲି। ସେ କହୁଛନ୍ତି ମୁଁ ପଇସା ନେଇଛି, ଏକ୍ଜାକ୍ଟ ପଇସା ମୁଁ ନେଇଛି ଆଉ ଏକ୍ଜାକ୍ଟ ପଇସା ମୁଁ ଫେରେଇବି କି କ'ଣ। ମାଲିକ ମାଲିକ, କଳାକାର କଳାକାରଙ୍କ ଭିତରେ ଏଇଟା କଥା। ସେଇଟା ମନା କରୁନାହାନ୍ତି, ସେଇଟା ଠକି ନାହାନ୍ତି।
ଆଉ ଇଏ ଯେଉଁ କହୁଛନ୍ତି ଅତିରଞ୍ଜିତ କଥା, ୟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ଯେହେତୁ ଆ ଉପରେ ଏକ କେସ୍ ହେଇଛି ବାଲିଚନ୍ଦ୍ରପୁର ଥାନାରେ। ଏବଂ ଏଇ ଯେଉଁ ଗଞ୍ଜଡ଼ ବ୍ୟକ୍ତି ଜଣକ ବିଭିନ୍ନ ଜାଗାରେ ହାତ ହଲେଇକିରି ଏଠି ବାପା ମା କହୁଛି, ସେଠି ନାଣ୍ଡୁ ଗାଣ୍ଡୁ କହୁଛି, ଆର କଥାରେ ଅନପାର୍ଲାମେଣ୍ଟାରୀ ୱାର୍ଡ଼ ୟୁଜ୍ କରୁଛି।
ଏ ଲୋକ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଯାତ୍ରା ପାର୍ଟିଠୁ ବହୁତ ପଇସା ନେଇକିରି ବହୁତ ପ୍ରକାର ଖଳ ଅଭିନୟ କରିକି ଆଦେହରେ ଯେତେବେଳେ ସଫଳ ହେଇଛି, ସେ ତାକୁ ସେଇ ପୁରୁଣା ଫର୍ମୁଲାକୁ ବର୍ତ୍ତମାନ ଯେଉଁ ପକାଇବାକୁ ଚାହୁଁଛି। ଏଠି କେହି ଅନ୍ଧ ନୁହଁ କି କେହି ବୋକ ନୁହଁ କି କେହି ବଧିର ନୁହଁ। ଏହାର ପ୍ରକୃତ ମୁଖା ନିଶ୍ଚୟ ଖୋଲିବ ବୋଲି ଯାହା ସାଧାରଣରେ ବର୍ତ୍ତମାନ ମତ ପ୍ରକାଶ ପାଇଛି। ଜଣେ ଯାତ୍ରା ପାର୍ଟି ମାଲିକ, ଆମକୁ ଆମେ ତାକୁ ଚିହ୍ନିନୁ କି ସେ ଆମକୁ ଚିହ୍ନି ନାହାନ୍ତି, କିନ୍ତୁ ଏଠି ସାଧାରଣ ପ୍ରଶ୍ନ ଉଠୁଛି, ଇଏ କେମିତି ଟୋଟାଲ ଜଣେ ଜଏନ୍ ନ କରି ତାକୁ ସମୁଦାୟ ପଇସା ଦେଇଦେବ 10 ଲକ୍ଷ? ଅଧାରୁ ଅଧିକ ଦେଇସାରିଲା ପରେ ଇଏ ଯଦି କେଉଁଠି ତା'ର ଧାର କରଜ କରୁଛି, ସେଥିପାଇଁ କ'ଣ ମାଲିକ ଦାୟୀ? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏବଂ ବାଡ଼େଇଲା, ଚଡ଼ି ଖୋଲିକି ବାଡ଼େଇଲା, ଗାଲ ଫଟେଇ ଦେଲା, ରକ୍ତ ବାହାରିଲା, ତୁ ଡାକ୍ତରଖାନାକୁ ଯାଇନୁ, ପୋଲିସ ପାଖକୁ ଯାଇନୁ, ଏତେ ଦିନ ପରେ ହେଉଛୁ, ଆଉ ତୋର କ'ଣ ଖଣ୍ଡିଆ ହେଇଛି, କ'ଣ ପ୍ରମାଣ ହେଇଛି? ତୋର ସବୁଯାକ କଥା ବର୍ତ୍ତମାନ ପଦାକୁ ଆସିବ ଏବଂ ତୋର ଅସଲ ମୁଖା ଖୋଲିବ। ତୃତୀୟ ଶ୍ରେଣୀ ପାଠ ପଢ଼ି ମାତ୍ର 20 ମିନିଟ୍ର ଅଭିନୟ କରି 16 ଲକ୍ଷ ଟଙ୍କା ଯଦି ପାଉଛି, ତାହେଲେ ଯେଉଁ IAS ଆଉ IPS officer ମାନେ 1.5 ଲକ୍ଷ ଟଙ୍କା ଯାଏ ଦରମା ପାଉଛନ୍ତି, ଇଏ କ'ଣ ତାଙ୍କଠୁ ଆହୁରି ବଡ଼? ଏହା ଉପରେ ଏକ ଘମାଘୋଟ ତର୍କ ହେବା ଦରକାର। ଏବଂ ଏଇମାନେ ଏଇ ଯେଉଁ ନେଇକିରି ୟାଙ୍କର ମୁହଁ ପାଇଲାଣି, ଆ ଉପରେ ଏକ ପ୍ରତିବନ୍ଧକ ପାବନ୍ଦ ଲଗାଇବା ଦରକାର। ଏବଂ ଯାତ୍ରା ପାର୍ଟି ମାଲିକମାନେ ଯାହା କହୁଛନ୍ତି, ଯେଉଁ ଗୋଟେ ସ୍କେଲ୍ ତିଆରି କରିବା ଦରକାର। ଏମାନେ ଯେଉଁ କଳାକାର, ଏ ବର୍ତ୍ତମାନ ଯେଉଁ ଲାଭିସଲି ଚଳୁଛନ୍ତି, ଲୋକଙ୍କୁ ଅଧଘଣ୍ଟା 4 ଘଣ୍ଟାର କାମ କରି ଯେଉଁ ପଇସା ଲୁଣ୍ଠନ ହେଉଛି ଏବଂ 500 ଟଙ୍କା ଦେଇ ଯେଉଁ ସାଧାରଣ ଦର୍ଶକ ଯାଉଛନ୍ତି ଦେଖିବାକୁ, ତାଙ୍କ ଉପରେ ବୋଝ ଉପରେ କୋରଡ଼ା ମାଡ଼ ହେଉନାହିଁ କି? ତେଣୁ ଆ ପରେ ମଧ୍ୟ ଏକ ପୁଙ୍ଖାନୁପୁଙ୍ଖ ସରକାର ଯଦି ତାକୁ ତା ଭିତରେ ଇଣ୍ଟରଫିୟର କରନ୍ତି, ଇଣ୍ଟରଭିନ୍ କରନ୍ତି, ଆ ଉପରେ ଏକ ରୋଚକ ତଥ୍ୟ ମଧ୍ୟ ପଦାକୁ ଆସିବ। ଏଇ ଗଞ୍ଜଡ଼ ପଣ୍ଡା ଏ ଯେଉଁ ଗଞ୍ଜେଇ ଖାଉଛି ଏବଂ ସୋସିଆଲ ମିଡ଼ିଆରେ ପଡ଼କାଷ୍ଟ ମାନଙ୍କ ଆଗରେ ଆସିକି କହୁଛି, ମୁଁ କ'ଣ ଆଜ୍ଞା ଯଦି ଏଠି ଆପଣଙ୍କ ଆଗରେ ହଁ ମାରିଦେବି, ମୋ ସ୍ତ୍ରୀ ଦେଖିଦେବ, ମୋ ଝିଅ ଦେଖିଦେବ। ସ୍ତ୍ରୀ ଆଉ ଝିଅମାନେ ଜାଣିନାହାନ୍ତି ବାପର ଗୁଣ, ବାପର କେତେ ଦୁର୍ଗୁଣ ଅଛି, କେତେ 10ଟା ପାର୍ଟି ମାଲିକଙ୍କ ଆଗରୁ ସେ ଠକେଇ ଏଇଭଳିଆ 2ଟା 3ଟା ଜାଗାରୁ ନେଇଯାଉଛନ୍ତି। ପୁଣି ଯେଉଁଠି ଅଧିକା ହେଉଛି, ଏ ଯେଉଁ ବାର୍ଗେନ୍ ଚାଲିଛି, ମୂଲ ଚାଲ, ଜୁଆ ଭଳିଆ ଜିନିଷ, ଏ ଲୋକକୁ ମଧ୍ୟ ବାନ୍ଧିକିରି ଭିତରେ ପୁରେଇବା ଦରକାର। ଏ ଯେଉଁ ମାନହାନି କରିଛି ମାଲିକଙ୍କର, ମାଲିକମାନେ ମଧ୍ୟ ଆ ପରେ 10 କୋଟି ଟଙ୍କାର ଠୁଙ୍କିଦେବା ଦରକାର କେସ୍ ଏବଂ ଇଏ ଭିତରେ ରହିବା ଦରକାର। ଇଏ ପାଉଡ଼ର କଳା ମାରି ଯେଉଁ ଲୋକଙ୍କୁ କହୁଛି, କିଛି କିଛି ମନୋରଞ୍ଜନ ନାହିଁ, ଇଏ ଖାଲି ଏମାନେ ସବୁ ଧପ୍ପା। ଏବଂ ଏଇ ଧପ୍ପାବାଜମାନଙ୍କୁ ଯେପର୍ଯ୍ୟନ୍ତ ଧରିକିରି ଭିତରେ ନ ପୁରା ଯାଇଛି, ଯେତେବେଳେ ପଞ୍ଜୁରୀ ଭିତରେ ନ ରହିଛନ୍ତି, ଆଙ୍କର ବାଡ଼ବତା କିଛି ରହିବନି, ପ୍ରତିବନ୍ଧକ ରହିବନି। ମନ ଇଚ୍ଛା ଭାବୁଛନ୍ତି ଆମେ ଇଏ ବୋକା ସିଏ ବୋକା ବୋଲି। ଏହାର ଏକ ପୂର୍ଣ୍ଣଚ୍ଛେଦ ନିଶ୍ଚିତ ଭାବରେ ପଡ଼ିବ ଯଦି, ଏବଂ ଯିଏ ଦୋଷୀ ସେ ନିଶ୍ଚୟ ଧରା ପଡ଼ିବ। କିନ୍ତୁ କେତେ ଏମାନଙ୍କର ଲୋଭ ଯେ ଜଣଙ୍କ ପାଖରୁ 16 ଲକ୍ଷ ନେଇ ଆଉ ଜଣଙ୍କ ପାଖରେ 20 ଲକ୍ଷ, ଆଉ ଜଣଙ୍କ ପାଖରେ 25 ଲକ୍ଷ, କାହାଠୁ 30 ଲକ୍ଷ ନେଇ କାହା ପାଖରେ 40 ଲକ୍ଷ, ଏ ଯେଉଁ ଚାଲିଛି, ଏହା ଉପରେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ତା ଦ୍ୱାରା ଏଇ ଲୋକମାନଙ୍କର ପଇସା, ଯେଉଁମାନେ ଯାଇ ଯାତ୍ରା ଦର୍ଶକମାନେ ଦେଖୁଛନ୍ତି, ଆଙ୍କ ଉପରେ ଯେଉଁ ବୋଝ ଉପରେ କୋରଡ଼ା ମାଡ଼ ହେଉଛି, 500 ଟଙ୍କା ଟିକେଟ୍ ଦେଇ ଦିନ ମଜୁରିଆ ଲୋକ ଯାଇ ଦେଖିପାରିବ, ଏହା ମଧ୍ୟ ସ୍ୱପ୍ନ ହେଲାଣି। ତେଣୁ ଯଦି ଏହାର ଗୋଟେ ସ୍କେଲ୍ ଫିକ୍ସେସନ୍ କରାଯାଏ, ଏଇ ରେଞ୍ଜର କଳାକାରମାନେ, ଏଇ ଗ୍ରେଡ଼ର କଳାକାରମାନଙ୍କର ଏତିକି ଟଙ୍କା ରହିବା ଦରକାର, ଏଇ ରେଞ୍ଜର କଳାକାରମାନେ, ଏ ଯେଉଁ କମେଡ଼ିଆନ୍ ଲୋକଙ୍କୁ ହସଉଛି, ଆଙ୍କ ଝିଅ ଆସି ଭଲ ଓକିଲାତି କରୁଛନ୍ତି ଯେ ମୋ ବାପା ଅମକ ତମକ, କାହିଁକି ଦେବେ ତୁମକୁ ସେ ପଇସା? ତୁମେ ତ କଣ୍ଟ୍ରାକ୍ଟ କଲ, 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଲ, ଥରେ 6 ଲକ୍ଷ ନେଇଥିଲ, ତାକୁ ବି ଫେରେଇଛ। ତୁମକୁ କେତେ ଥର ଲୋକ ତୁମେ ବିଶ୍ୱାସ ଭଙ୍ଗ କରିବ କି? ବିଶ୍ୱାସରେ ବିଷ ଦେଉଥିବା ଲୋକକୁ ଜମା ଭରସା କରନ୍ତୁ ନାହିଁ। ଇଏ ଗୋଟେ ଚୁଟିଆ ମୂଷା, ଆକୁ ଆପଣ ଯେଉଁଠି ବି ରଖିବେ, ଜନ୍ତା ଭିତରେ ନ ରଖିଲେ ଇଏ ଯାଇ ଆପଣଙ୍କ ଘରେ ମଧ୍ୟ କେଉଁଦିନ କାଟିବ। ଯେଉଁ ଯାତ୍ରା ପାର୍ଟିର ମାଲିକ ବର୍ତ୍ତମାନ ଆକୁ ନେଇକିରି କନ କନ ହେଇ କଲ କଲ ହେଇକି ନେଉଛନ୍ତି, ତାଙ୍କର ବି ଚୁଟି କାଟିବ। ତେଣୁ ସିଏ ମଧ୍ୟ ବେଳ ଥାଉ ଥାଉ ସାବଧାନ ହେବା ଦରକାର। ଦର୍ଶକ ବନ୍ଧୁ, ଆମର ଏହି ଉପସ୍ଥାପନା ଆପଣଙ୍କୁ ଯଦି ଭଲ ଲାଗୁଥାଏ, ଏହାକୁ ବହୁଳ ମାତ୍ରାରେ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।